Hello everyone, welcome to Bright Brain Academy. ଆଜି ହେଉଛି ୟୁନିଟ୍ ଆଣ୍ଡ ଡାଇମେନସନର ସେକେଣ୍ଡ ଲେକ୍ଚର। ଫାର୍ଷ୍ଟ ଲେକ୍ଚର ଆମେ ପଢ଼ିଥିଲେ କ'ଣ ନା ଆମେ ପଢ଼ିଥିଲେ ଫିଜିକାଲ କ୍ୱାଣ୍ଟିଟି ଉପରେ, କେତେ ପ୍ରକାର ଫିଜିକାଲ କ୍ୱାଣ୍ଟିଟି ଅଛି, ତାଙ୍କର କ'ଣ କ'ଣ ୟୁନିଟ୍ସ ବଗେରା ବଗେରା। ୟୁନିଟ୍ସ ଆମେ ଆଜି ପଢ଼ିବା। ୟୁନିଟ୍ସ କ'ଣ ଆଜି ପ୍ରପର ରହିବ ୟୁନିଟ୍ସ ଆଣ୍ଡ ଡାଇମେନସନ ଉପରେ। ତାକୁ କୋଉ କୋଉ ବହିରେ ଲେଖୁଛନ୍ତି ୟୁନିଟ୍ସ ଆଣ୍ଡ ଡାଇମେନସନ, ଆଉ ଗୋଟେ ଗୋଟେ ବହିରେ ଲେଖୁଛନ୍ତି ୟୁନିଟ୍ ଆଣ୍ଡ ମେଜରମେଣ୍ଟ। ତ ତମକୁ ଯାହା ଭଲ ଲାଗିବ ତମେ ଲେଖିଦେବ। ଆଜିର ଭିଡିଓଟି ବେଶୀ ବଡ଼ ହବନି, ଜଷ୍ଟ ଖାଲି ମୁଁ ତମକୁ କହିଦେବି ୟୁନିଟ୍ କ'ଣ, ଡାଇମେନସନ କ'ଣ। ମୁଁ ତମକୁ କହୁଛି, ଏଇ ମୋ ହାତଟି ମୁଁ ଯେମିତି ଆର ଭିଡିଓରେ ନେଇଥିଲି ଏକ୍ଜାମ୍ପଲ, ମୋ ହାତଟି ଯଦି ମୁଁ ମାର୍କର ସାହାଯ୍ୟରେ ମାପିବି, ତାହେଲେ 1, 2, 3, 4, ଚାରିଟା ଥର ହେଉଛି, ଚାରିଟା ହେଉଛି। କିନ୍ତୁ ମୁଁ ଯଦି କ୍ୟାପ୍ ସାଙ୍ଗରେ ମାପିବି, ତ ମୁଁ କହିଦେଉଛି my hand equal to 4 marker। ଠିକ ଅଛି। ତାପରେ ଯଦି ମୁଁ ଦେଖିବି, ମୁଁ କ୍ୟାପ୍ ସାହାଯ୍ୟରେ ମାପିବି, ତାହେଲେ 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟା ହେଉଛି hand, same hand equal to 13 cap। ତ ହ୍ୟାଣ୍ଡ ତ ଠିକ ଅଛି, ପୁଣି ଏମିତି କ'ଣ ଏଇଟା ଚାରିଟା ମାର୍କର, 13ଟା କ୍ୟାପ୍, ତା ମାନେ କ'ଣ? ତା ମାନେ ହେଉଛି ପିଲେ, ଏଇ ଯୋଉ କ୍ୟାପ୍ ଏଇଟା, ତା ମାନେ ହେଉଛି ମାର୍କର ଆଉ କ୍ୟାପ୍ ଏଇ ଦିଟା କୁ ଆମେ ନେଇଛେ ୟୁନିଟ୍ ଆକାରରେ, ଠିକ ଅଛି। ୟୁନିଟ୍ ଏତିକିଟା କ୍ୟାପ୍ ସମାନ ଏତିକିଟା କ୍ୟାପ୍। ୟୁନିଟ୍ ହେଉଛି ଗୋଟେ ପ୍ରକାର ମାନେ କ'ଣ ଏକକ, ଯୋଉ ତମେ ୟୁନିଟକୁ କହିବା ଓଡ଼ିଆରେ ଏକକ ମାନେ କ'ଣ ଦେଖିବା ନା 13ଟା କ୍ୟାପ୍ ହଉଛି ଗୋଟେ ହ୍ୟାଣ୍ଡ ସହ ସମାନ, କାହା ସହ କେତେଟା ସମାନ ଯେମିତି ଆମେ ନେଇପାରିବା। ଏଇଟା ହଉଛି ତମ ୟୁନିଟ୍ ମାନେ କ'ଣ ଦେଖ, ତମେ ଥର କହିବ ଗୋଟେ ଲୋକକୁ, ତମ ଗୋଟେ ଆସିଛି ବଢେଇଟେ, ତମେ କହିବ ଗୋଟେ ଟେବୁଲଟେ କରିବ, ସେ କହିବ ଟେବୁଲର ମାପ କ'ଣ ଦିଅ, ତମେ କହିବ ଦୈର୍ଘ୍ୟ ହଉଛି 2 ହାତ, ପ୍ରସ୍ଥ ହଉଛି ଗୋଟେ ହାତ, ଏମିତିଆ ଗୋଟେ କରିକି ଆସିବ। ଆଚ୍ଛା, ତମ ହାତ ଛୋଟ ଛୋଟ ଛୁଆ, ତମ ହାତ ଛୋଟ, କିନ୍ତୁ ବଢେଇର ହାତ ବଡ, ଠିକ ଅଛି। କିନ୍ତୁ ସିଏ ତା ହାତ ଅନୁସାରେ ଯଦି କରିଦବ, ଯଦି ସିଏ ତା ହାତ ଅନୁସାରେ କରିଦବ ଟେବୁଲଟା, ତାହେଲେ ତମର ଅସୁବିଧା। ଯଦି ସିଏ ତମ ହାତର ମାପ ଜାଣିବ କେମିତି? ସେଥିପାଇଁ ୟୁନିଟ୍ ଯୋଉ ଅଛି ତା ପାଇଁ କିଛି ସିଷ୍ଟମ ଅଛି, ଯେମିତି CGS, MKS, ଠିକ ଅଛି। CGS ହଉଛି କ'ଣ? Centimetre, gram and second. MKS ର ହଉଛି ମିଟର, କିଲୋଗ୍ରାମ, ଏଇଟା ହଉଛି ସେକେଣ୍ଡ। ତ ଏମିତି କିଛି ସବୁଆଡେ ସବୁ ନିଜ ନିଜର ସବୁ ୟୁନିଟ୍ ଚାଲିଲା, ନିଜ ନିଜର ସବୁ ୟୁନିଟ୍ ଚାଲିଲା ପୁରା ବିଶ୍ୱ ଯାକରେ। ତ ତାପରେ total international system of international ମାନେ ପୁରା ପ୍ରପର ଗୋଟେ କମିଟି ହେଲା, ତିଆରି ହେଲା। ତାକୁ ସେ କହିଲେ ତ ଏମିତି ହବନି ନା, ତମେ କିଲୋଗ୍ରାମରେ ମାଗୁଛ, ଆମେ ତମକୁ ଗ୍ରାମରେ ଦଉଛୁ, ସେମିତି ହେଇପାରିବନି ନା। ମନ ଇଚ୍ଛା ଯଦି ତମେ ଗୋଟେ କାମ କରିବ, ମୁଁ ଗୋଟେ କାମ କରିବି, ତମେ କହିବ ନାଇଁ 13 ମିନିଟରେ ହବା ଦରକାର, ଆମେ କହିବୁ ନାଇଁ ନାଇଁ 13 ମିନିଟ୍, 13 ଇଣ୍ଟୁ 60 ସେକେଣ୍ଡ ହବା ଦରକାର, ଠିକ ବୁଝିପାରୁଛ ନାଇଁ? ତମେ କହିବ ମୁଁ 60 ସେକେଣ୍ଡରେ କରିବି, ମୁଁ କହିବି ମୁଁ ମିନିଟ୍ କରିବି, ତାହେଲେ ହବ କେମିତି? ସେଥିପାଇଁ system international, SI system international, ତାକୁ ଇଣ୍ଟରଫେୟାର କରିବାକୁ ପଡିଲା। ସିଏ କହିଲା ନାଇଁ, ଆମେ ମନ ଇଚ୍ଛା ଏମିତି କିଛି ଦବାନି, ଯାହା ବି କରିବା ଆମେ ଗୋଟେ ସିଷ୍ଟମ ପୁରା ଇଣ୍ଟରନ୍ୟାସନାଲ ସମସ୍ତଙ୍କ ପାଇଁ ସମାନ ଗୋଟେ କରିବା, ସବୁ କଣ୍ଟେଣ୍ଟର ମାନେ ସବୁ କଣ୍ଟିନେଣ୍ଟର ସହମତି ଏଥିରେ ରହିବ, ହେଲା। ଆମେ ଯାହା କହିବୁ ତାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ, ତାର ରାଜ ରହିଲା, ଠିକ ଅଛି। ସିଏ ରଖିବା ହେଲା, ସିଏ ଯାହା କହିବ ସବୁ ମାନିବାକୁ ପଡ଼ିବ ସମସ୍ତଙ୍କୁ। ତାହେଲେ ଯୋଉ ଆମର ରହିଛି ସାତଟା ଯାକ ଯୋଉଟା କହିଥିଲି ମୁଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ତାର ସିଏ ଦେଇଦେଲା କ'ଣ ନା ୟୁନିଟ୍। ତ ତାର ୟୁନିଟ୍ ଯେତେବେଳେ ଆମେ ସିଏ ଦେଇଦେଲା, ସେତେବେଳେ ସେ ଦେଖିଲା ଯଦି ସେ ତାରି ଥ୍ରୁ ହିଁ ତ ଡିରାଇଭ୍ ସବୁ ବାହାରିଛି ନା, ତାର ଥ୍ରୁ ସବୁ ଡିରାଇଭ୍ ବାହାରିଛି, ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ସବୁ ଡିରାଇଭ୍ କ୍ୱାଣ୍ଟିଟି ବାହାରିଛି। ଯଦି ସେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ସେ ଦେଇଦେବ ୟୁନିଟ୍, ତାହେଲେ ଅଟୋମେଟିକଲି ସବୁ ଡିରାଇଭ୍ କ୍ୱାଣ୍ଟିଟିର ବି ୟୁନିଟ୍ ଦେଇଦେବ। ତାପରେ ଅଛି ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଆଉ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି ପରେ ବି ଆଉ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଛି, ତାକୁ କହନ୍ତି supplementary physical quantity. Supplementary physical quantity କ'ଣ ନା ଆଙ୍ଗେଲ, ପ୍ଲେନ୍ ଆଙ୍ଗେଲ, ଆଉ ଗୋଟେ ହଉଛି ସଲିଡ ଆଙ୍ଗେଲ। ତ ତା ବିଷୟରେ ଆମେ ପଛରେ ଦେଖିବା, ଆଗ ସାତଟା ଯାକର କ'ଣ କ'ଣ ସିଷ୍ଟମ ଇଣ୍ଟରନ୍ୟାସନାଲ ଦେଲା ସେଇଟା ଆଗ ଦେଖିଦେବା। ଏବେ ଲେଖିଦେବା ଆମେ କ'ଣ ନା ସବୁ ଯାକ fundamental physical quantity। Fundamental physical quantity କ'ଣ ନା mass, length, time, temperature, luminous intensity, current, ଆଉ ଗୋଟେ ହଉଛି amount of substance। ଆଚ୍ଛା, ଏଠି ଲେଖିଦେବା ଆମେ କ'ଣ ନା SI unit, ଆଉ କହନ୍ତି SI unit।
SIO system international ସେ କ'ଣ ପ୍ରୋଭାଇଡ କଲା ତା ପାଇଁ ୟୁନିଟ୍। ମାସର ଆମେ ଲେଖିବା କ'ଣ ନା ସିଏ ପ୍ରୋଭାଇଡ କଲା କ'ଣ ନା ହଉଛି କେଜି, ଠିକ ଅଛି। ଲେନ୍ଥର କ'ଣ କଲା ନା ମିଟର, ମିଟର। ଟାଇମର କଲା ସେକେଣ୍ଡ, ଟେମ୍ପରେଚର କଲା କେଲଭିନ, ଲୁମିନସ୍ ଇଣ୍ଟେନ୍ସିଟିର କଲା କାଣ୍ଡେଲା, ଠିକ ଅଛି। ଏଟା ଲୁମିନସ୍ ଇଣ୍ଟେନ୍ସିଟି ଏତେ ପଡେନି। କରେଣ୍ଟର କଲା କ'ଣ ନା କରେଣ୍ଟର ହେଲା ହଉଛି ଆମର ଆମ୍ପିୟର, ଆମ୍ପିୟର। ଏଇଟା ହଉଛି ଆମାଉଣ୍ଟ ଅଫ ସବଷ୍ଟାନ୍ସର ହଉଛି ମୋଲ, ଠିକ ଅଛି। ଏତିକି ଜାଣିଲ। ଯାହା ଯାହା ଜିନିଷ ଅଛି ସାତଟାରୁ ଆମର ଦରକାର ହଉଛି, ମାନେ ସବୁ ତ ଦରକାର, କିନ୍ତୁ ଲୁମିନସ୍ ଇଣ୍ଟେନ୍ସିଟି ଆଉ amount of substance ପଡ଼ିବ ମୋଲଟା କେମିଷ୍ଟ୍ରିରେ। ଏ ଲୁମିନସ୍ ଇଣ୍ଟେନ୍ସିଟି କାଣ୍ଡେଲା ଆଉ ଜମା ପଡ଼ିବନି। ଆଜି ଏଇ ଗୋଟିଏ କ୍ଲାସରେ ପଢ଼ିଲ, ତାପରେ ଆଉ ୟାର କିଛି ସେକେଣ୍ଡ ୟୁଜ୍ ତମେ ଆମ କ୍ଲାସରେ ତ ଆଟଲିଷ୍ଟ ପଢ଼ିବନି, ବଡ଼ କ୍ଲାସରେ ପଢ଼ିପାର ନ ପଢ଼ିପାର ଏମିତି। ତ ଇଏ ରହିଲା ଆମ ୟୁନିଟ୍ ପାର୍ଟ। ଏବେ ଆସିବା ଆମ ଡାଇମେନସନ ପାର୍ଟ ପାଖକୁ। ଡାଇମେନସନ ଯାହା କୁହାହେଇଛି, ଡାଇମେନସନ ମାନେ କ'ଣ? ଡାଇମେନସନ ମାନେ ହଉଛି, ମୁଁ ତମକୁ ଫାଷ୍ଟ ଲେଖିଦେଉଛି ଏଠି, ତାପରେ ତମକୁ ଆରାମସେ ଲେକ୍ଚର ସହିତ ତମେ ଜାଣିପାରିବ। ଡାଇମେନସନ ଠିକ ଅଛି। ଯୋଉ ମାସର ଡାଇମେନସନ ହଉଛି ଏମ୍ କ୍ୟାପିଟାଲ। ମାସର ମାନେ ଯାହା ବି ଡାଇମେନସନ ରହିବ ତାକୁ ଏମ୍ ରେ ହିଁ ରହିବ, ଏମ୍ ଏମ୍। ଆଚ୍ଛା, ଡାଇମେନସନକୁ ଯେତେବେଳେ ଲେଖିବା ଆମେ, ସେତେବେଳେ ଲେଖା ହବ ଏମ୍ ଏଲ୍ ଟି ରେ, ଏମ୍ ଏଲ୍ ଟି ରେ, ମାନେ ମାସ୍ ଲେନ୍ଥ ଟାଇମ ଅନୁସାରେ ହିଁ ଲେଖା ହବ। ଆଉ ଗୋଟେ ଏମିତି ବ୍ରାକେଟ ହିଁ ଦିଆହବ, ହେଲା। ଯେତେବେଳେ ମାସ୍ ଅଛି, ଏଇଟା ତମକୁ ଫଣ୍ଡାମେଣ୍ଟାଲ ୟୁନିଟରେ ବୁଝା ପଡ଼ିବନି ଟିକେ ଭଲସେ। ମୁଁ ଯେତେବେଳେ ଗୋଟେ ଡିରାଇଭ୍ କ୍ୱାଣ୍ଟିଟିର ଯେତେବେଳେ ଡାଇମେନସନ ବାହାର କରିବା ଦେଖେଇବି, ସେତେବେଳେ ତମେ ଜାଣିପାରିବ। ମୁଁ ତମକୁ ଖାଲି ଦେଖେଇ ଦଉଛି ଡିନୋଟ୍ କେମିତି କରିବ। ଏମ୍ ଆକୁ ଏମିତି ବି ଲେଖିପାରିବ, ଆଉ କେମିତି ଲେଖିପାରିବ ନା M L zero T zero ଏମିତି ବି ଲେଖିପାରିବ। ମିଟର ଏମିତି M zero M zero L T zero, ଆକୁ କୁହନ୍ତି ଏଲ୍, ଏମିତି ବି ଲେଖି ହବ, ଠିକ ଅଛି। ସେକେଣ୍ଡକୁ ସେମିତି ଲେଖିପାରିବା M zero L zero T one ଲେଖିଲେ ଚଳିବ, ନ ଲେଖିଲେ ବି ଏମିତି ଖାଲି ଦେଇଦେଲେ ବି ଚଳିବ। ଆଚ୍ଛା, ଟେମ୍ପରେଚର ଯୋଉ କେଲଭିନ, କେଲଭିନକୁ ଏମିତି ବି ଲେଖିପାରିବା kelvin K। Luminous intensity candela, current I, I ଲେଖିପାରିବା, ଏ ବି କୋଉଠି ଗୋଟେ ଜାଗାରେ ଏ ବି ଲେଖିପାରୁଛନ୍ତି ସମସ୍ତେ। ମୋଲ ହଉଛି ମୋଲ। ତ ଠିକ ଅଛି ପିଲେ, ଆକର ହେଇଗଲା ଡାଇମେନସନ। ଡାଇମେନସନ ବର୍ତ୍ତମାନ କିଛି ଗୋଟେ ବାହାର କରିବା, କାହା ପାଇଁ? ମାନେ କିଛି ଗୋଟେ ଡିରାଇଭ୍ କ୍ୱାଣ୍ଟିଟି ପାଇଁ ଆମେ ବାହାର କରିବା। ଡିରାଇଭ୍ କ୍ୱାଣ୍ଟିଟି ମାନେ ତମେ ଜାଣିଛ, ଡିରାଇଭ୍ କ୍ୱାଣ୍ଟିଟି ମାନେ କଣ? ଏଇ ଯେ ସାତଟାର ଫିଜିକାଲ କ୍ୱାଣ୍ଟିଟିରୁ ଯାହା ଆମେ ବାହାର କରିବା ସେଟା ହଉଛି ଡିରାଇଭ୍ କ୍ୱାଣ୍ଟିଟି। ଆଉ ଗୋଟେ ଏରା ୟା ବାଦ ଆଉ ଗୋଟେ ଅଛି ସଲିଡ ଆଙ୍ଗେଲ ଆଉ ପ୍ଲେନ୍ ଆଙ୍ଗେଲ। ମୁଁ ସଲିଡ ଆଙ୍ଗେଲ ଆଉ ପ୍ଲେନ୍ ଆଙ୍ଗେଲ ବିଷୟରେ ଆଜି ପଢେଇବି। ତାପରେ ୟା ପରବର୍ତ୍ତୀ କ୍ଲାସରେ ଆମେ ଡାଇମେନସନ ଉପରେ ପୁରା ଭଲସେ ଡିରାଇଭ୍ କ୍ୱାଣ୍ଟିଟିର ଡାଇମେନସନ ବାହାର କରିବା ଶିଖିବା। ସପ୍ଲିମେଣ୍ଟାରୀ ୟୁନିଟ୍ସ, ଠିକ ଅଛି। ସପ୍ଲିମେଣ୍ଟାରୀ ୟୁନିଟ୍ସ କଣ ନା ଦିଟା ହଉଛି ସପ୍ଲିମେଣ୍ଟାରୀ ୟୁନିଟ୍ସ, ଗୋଟେ ହଉଛି ପ୍ଲେନ୍ ଆଙ୍ଗେଲ ଆଉ ଗୋଟେ ହଉଛି ସଲିଡ ଆଙ୍ଗେଲ। ପ୍ଲେନ୍ ଆଙ୍ଗେଲ କଣ ନା ଏଇଟା ହଉଛି ଗୋଟେ ପ୍ଲେନ୍ ଆଙ୍ଗେଲ, କଲର ଚେଞ୍ଜ କରିଦବା। ଏଇଟା ହଉଛି ଗୋଟେ ପ୍ଲେନ୍ ଆଙ୍ଗେଲ, ଏଇଟା ହଉଛି ଗୋଟେ ପ୍ଲେନ୍ ଆଙ୍ଗେଲ, ଠିକ ଅଛି। ପ୍ଲେନ୍ ଆଙ୍ଗେଲର ୟୁନିଟ୍ ହଉଛି ରେଡିଆନ, ରେଡିଆନ ହେଲା। ଆଉ ସଲିଡ ଆଙ୍ଗେଲର ୟୁନିଟ୍ ହଉଛି ଷ୍ଟେରେଡିଆନ, ଠିକ ଅଛି, ଷ୍ଟେରେଡିଆନ। ତ ଫାର୍ଷ୍ଟ ଆମେ ଦେଖିବା ଆଙ୍ଗେଲ କଣ। ଆଙ୍ଗେଲ ତମେ ଜାଣିଛ, ଏଇଟା ହଉଛି ଗୋଟେ ଆଙ୍ଗେଲ, ଏଇଟାକୁ ଥର ଏଇଟାକୁ କୁହନ୍ତି ଆର୍କ, ଯୋଉ ଏଲ୍ ନେଇଯିବା ଆକୁ କୁହନ୍ତି ଆର୍, ଠିକ ଅଛି। ତ ଏ ରେଡିଆନଟା କେମିତି ବାହାରିବ ନା ଏଲ୍ ବାଇ ଆର୍, ଯୋଉ ଆଙ୍ଗେଲଟା ଅଛି ଏଲ୍ ବାଇ ଆର୍, ଠିକ ଅଛି। ରେଡିଆନ ହଉଛି କଣ? ତମେ ତ ସବୁ ପଢିଥିବ ଡିଗ୍ରୀରେ, କିନ୍ତୁ ଏବେଠୁ ଆମେ ପ୍ଲସ୍ ଟୁ ଯେତେବେଳେ ଆରମ୍ଭ କରିଦେବା, ରେଡିଆନ ହଉଛି ତମେ ସବୁ ଜିନିଷ ରେଡିଆନ ପଢିବ। ଗୋଟେ ୱାନ୍ ରେଡିଆନ ହଉଛି 180 ଡିଗ୍ରୀ, ଠିକ ଅଛି ପିଲେ। ଗୋଟେ ରେଡିଆନ ହଉଛି 180 ଡିଗ୍ରୀ, ଏଇଟା ଜାଣିକି। ସଲିଡ ଆଙ୍ଗେଲ କଣ? ଯେତେବେଳେ ଗୋଟେ କୋନ୍ ଦେଖୁଛ, ମୁଁ ତମ ପାଖେ ସେମିତି ତ କିଛି ମୋର ନାହିଁ କିଛି ବସ୍ତୁ, କିନ୍ତୁ ଯେତେବେଳେ ତମେ ଗୋଟେ ବର୍ଥଡେ ଯୋଉ ଏଟା କଣ କହନ୍ତି ବର୍ଥଡେର ପିନ୍ଧୁଛ, ସେତେବେଳେ ତମେ ଦେଖିବ ଏଇଟା ହଉଛି ଗୋଟେ ସଲିଡ, ଏଇଟା ହଉଛି ଏଇ ଯୋଉଟା ହଉଛି ଏଇଟା ଗୋଟେ ହଉଛି ସଲିଡ ଆଙ୍ଗେଲ। ବୁଝିପାରୁଛ? ବୁଝିପାରୁଛ ନା? ମୁଁ ନହେଲେ ତମକୁ ଗୋଟେ ଏଇ ଯେମିତି ଦେଖଉଛି, ଏଇ ଯୋଉ କ୍ୟାପ୍ ଅଛି ଦେଖ ପିଲେ, ଏଇ ଯୋଉ କ୍ୟାପ୍ ଅଛି, ଏଇ କ୍ୟାପ୍ ଏମିତି ଯଦି ଆମେ ତାକୁ ଦେଖିବା, ଏଇ ଯୋଉ ଭିତରେ ଗୋଟେ ଆଙ୍ଗେଲ ରହୁଛି ନା ନାଇଁ, ଭିତରେ ଗୋଟେ ଆଙ୍ଗେଲ ରହୁଛି, ଏଇଟା ସିନା ସିଧା ମାନେ ସିଧା ଅଛି, ଯଦି ଏଇଟା ପୁରା ତେର୍ଛା ଥାନ୍ତା, ତମେ ଇମାଜିନ୍ କର ଏଇଟା ପୁରା ତେର୍ଛା ଅଛି, ହେଲା, ତା ଭିତରେ ଗୋଟେ ଆଙ୍ଗେଲ ବାହାରିଥାନ୍ତା, ସେ ଆଙ୍ଗେଲକୁ ହିଁ କହନ୍ତି ସଲିଡ୍ ଆଙ୍ଗେଲ। ତ ଆଜି ପାଇଁ ଏତିକି। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅ।